ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ମିଠା ରେସିପି। ଆଉ ଏଇ ମିଠାକୁ ଆମେ ବେସନରେ ତିଆରି କରିବା। ଆଉ ଏ ବେସନ ବର୍ଫିକୁ ଆମେ ଯେକୌଣସି ପର୍ବପର୍ବାଣୀରେ ଆରାମସେ ଘରେ ତିଆରି କରିକି ଖାଇପାରିବା। ଆଉ ଏ ବର୍ଫି ରେସିପିଟି ବହୁତ ସହଜରେ ଆଉ କମ୍ ସମୟରେ ବି ବନିଯିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା। ଆଉ ସେଇ କଢ଼େଇରେ ଆମେ ହାଫ୍ କପ୍ ଗୁଆ ଘିଅ ଦେଇଦେବା। ଆଉ ଏଇ ଘିଅ ସହିତ ଏବେ ଆମେ ଆଡ଼୍ କରିଦେବା 2 କପ୍ ବେସନ। ଯେଉଁ କପ୍ରେ ଆମେ ଘିଅ ହାଫ୍ କପ୍ ନେଇଥିବା, ସେଇ ସେମ୍ କପ୍ରେ ଆମେ 2 କପ୍ ବେସନ ହିଁ ଏଇଠି ନେବା। ଏହା ସହିତ ଆମେ ଏଥିରେ ମିଶାଇ ଦେବା 1/4 କପ୍ ସୁଜି। ଯେଉଁ କପ୍ରେ ଆମେ ବେସନ ନେଇଥିଲେ, ସେଇ ସେମ୍ କପ୍ରେ ଆମେ ସୁଜି ନେବା। ତାପରେ ଏହାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ହିଁ ରଖିକି ଏହାକୁ ମିକ୍ସ କରିବା। ଘିଅ, ବେସନ ଆଉ ସୁଜିକୁ ଆମେ ଏଇଭଳି ଭାବରେ ଗୋଟିଏ ଖଡ଼ିକା ସାହାଯ୍ୟରେ ମିକ୍ସ କରି ଚାଲିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଖଡ଼ିକା ସାହାଯ୍ୟରେ ଆମେ ଏହାକୁ ଚାପି ନେଉଥିବା, ଯେମିତି ସବୁ ଭଲ ଭାବରେ ମିଶିଯିବ, ମୁଣ୍ଡା ରହିବ ନାହିଁ। ଯଦି ଆମେ ଭଲ ଭାବରେ ବେସନ ଆଉ ସୁଜିକୁ ଏମିତି ମିକ୍ସ ନ କରିବା, ତାହେଲେ ଏସବୁ ଛୋଟ ଛୋଟ ମୁଣ୍ଡା ହେଇଯିବ। ଏହା ସହିତ ଏବେ ଆମେ ଆଡ଼୍ କରିଦେବା 1 କପ୍ ଚିନିର ପାଉଡ଼ର। ଯେଉଁ କପ୍ରେ ଆମେ ବେସନ ନେଇଥିଲେ, ସେ ସେମ୍ କପ୍ରେ ଆମେ ଚିନିର ପାଉଡ଼ରକୁ ଏଥିରେ ଆଡ଼୍ କରିକି ମିକ୍ସ କରିନେବା। ଚିନିର ପାଉଡ଼ରକୁ ଆମେ ଆଡ଼୍ କରିସାରିଲା ପରେ ଏହାକୁ ବି ଆମେ କଣ୍ଟିନ୍ୟୁଅସଲି 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି ଚାଲିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା। ଖଡ଼ିକା ସାହାଯ୍ୟରେ ଆମେ ଏହାକୁ ଚାପି ନେଉଥିବା, ଏସବୁ ଯେମିତି ମୁଣ୍ଡା ନ ହୁଏ। ନହେଲେ ଛୋଟ ଛୋଟ ମୁଣ୍ଡା ହେଇଗଲେ ପରଫେକ୍ଟଲି ବନିବନି ଆମର ଏଠି ବର୍ଫି। ଏବେ ଏଥିରେ ଆମେ 1/3 ଚାମଚ ଗୁଜୁରାତିର ପାଉଡ଼ର ଏଥିରେ ଆଡ଼୍ କରିଦେବା। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ହିଁ ରହିଥିବା ଦରକାର। ଏସବୁ ଭାଜିବାର ଆମର 5ରୁ 6 ମିନିଟ୍ ହେଇଗଲାଣି। ଭଲ ଭାବରେ ବେସନ ସୁଜି ଭାଜି ହେଇଗଲାଣି ଆଉ ଏଥିରେ ମୁଣ୍ଡା ଅଂଶ ବି ନାହିଁ। ଏବେ ଏଥିରେ ଆମେ 1 କପ୍ କ୍ଷୀର ଆଡ଼୍ କରିଦେବା। ଆଉ କ୍ଷୀରକୁ ଆମେ ସିଝେଇକି ଥଣ୍ଡା କରି ନେଇଥିବା ଆଗରୁ, ଏଥିରେ ଏବେ ଢାଳି ନେଇକି ଆମେ କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରି ଚାଲିବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ବର୍ଫି ପାଇଁ ଆମର ପୁରା ପରଫେକ୍ଟଲି do ବନିଗଲାଣି। ଆପଣ ଦେଖିପାରୁଥିବେ, ବେସନ ଆଉ ଘିଅ ଏଠି ଅଲଗା ଅଲଗା ହେଇଗଲାଣି। ପରଫେକ୍ଟଲି do ଆମର ବନି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ବର୍ଫି ବନେଇବା ପାଇଁ ଆମେ ଗୋଟେ କେକ୍ ଟିନ୍ ନେଇଯିବା ବା ଆପଣ ଯେକୌଣସି ଗୋଟିଏ ପାତ୍ର ନେଇଯିବେ, ଗହରିଆ ପାତ୍ର ହେଇଥିବା ଦରକାର। ଆଉ ଏ କେକ୍ ଟିନ୍ର ସେଣ୍ଟରରେ ଆମେ ଗୋଟିଏ ବଟର ପେପର ଲଗାଇ ନେବା। ଯଦି ଆପଣମାନଙ୍କ ପାଖରେ ବଟର ପେପର ଆଭେଲେବୁଲ୍ ନଥିବ, ଆପଣ ଗୋଟିଏ A4 ସାଇଜ୍ର ପେପର ନେଇଯିବେ ଆଉ ସେଥିରେ ଗ୍ରୀସ୍ କରିନେବେ ଘିଅ ବା ତେଲ। ଆଉ ଏଥିରେ ସେମ୍ ସାଇଜ୍ର କାଟି ନେଇକି ଆପଣ ମଝିରେ ଏଇଟା ଲଗେଇ ନେବେ ବଟର ପେପରକୁ। ଏବେ ଆମେ ରେଡ଼ି କରି ରଖିଥିବା ବେସନର ମିକ୍ସଚରକୁ ଏଥିରେ ଦେଇଦେବା। ଖଡ଼ିକା ସାହାଯ୍ୟରେ ଏ ମିକ୍ସଚରକୁ ଆମେ ସବୁଆଡ଼େ ସମାନ ଭାବରେ ଏବେ କରିନେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଆମେ ଏଇ ବେସନର ମିକ୍ସଚରକୁ ଚାପି ନେବା। ଆଉ ମିକ୍ସଚରକୁ ଆମେ ସବୁଆଡ଼େ ପୁରା ସମାନ ଭାବରେ କରିନେବା। ଏହା ଉପରେ ଆମେ କିଛି ଆଡ଼୍ କରିନେବା ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏଇଠି ପିସ୍ତା ବାଦାମ ଆଉ ଆଲମଣ୍ଡକୁ ପୁରା ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଏହା ଉପରେ ମୁଁ ଏବେ ଦେଇଦେଲି। ଏହାକୁ ଆମେ ଟିକେ ଖଡ଼ିକା ସାହାଯ୍ୟରେ ଚାପି ନେବା, ଯେମିତି ମିକ୍ସଚର ଉପରେ ଏସବୁ ଡ୍ରାଏ ଫ୍ରୁଟ୍ସ ଲାଗିଯିବ। ବାସ୍, ରେଡ଼ି ହେଇଗଲା ଏବେ ଆମର ବେସନର ବର୍ଫି। ଏବେ ଏହାକୁ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। 5 ଘଣ୍ଟା ହେଇଗଲାଣି। ଏବେ ଆମେ ବର୍ଫିକୁ ଆଣିବା ଆଉ ଗୋଟେ ପ୍ଲେଟ୍ରେ ଓଲଟେଇ ନେବା ଆଉ ଲଗେଇଥିବା ବଟର ପେପରକୁ ଆମେ ଧୀରେ ଧୀରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟଲି ବନିଯାଇଛି ଆମର ଏଇଠି ବେସନର ବର୍ଫି। ଏବେ ଏହାକୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଆପଣ ଏହାକୁ ଯେକୌଣସି ସାଇଜ୍ରେ କାଟିପାରିବେ। ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ, ଆପଣ ସେଇ ସାଇଜ୍ରେ ବର୍ଫିକୁ କାଟି ନେଇପାରିବେ।
ଗୋଟେ ପିସ୍ ମୁଁ ଆପଣଙ୍କୁ ଏଠି ଦେଖାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ଆମର ଏଇଠି ବେସନର ବର୍ଫି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଆଉ ଏଇ ବେସନର ବର୍ଫିକୁ ଆପଣ ଚାହିଁଲେ 15 ଦିନ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ଯେକୌଣସି ପର୍ବପର୍ବାଣୀରେ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ଆମେ ଆରାମସେ ତିଆରି କରିପାରିବା ଏଇ ବେସନର ବର୍ଫି। ଯଦି ଆପଣମାନଙ୍କୁ ଏ ମିଠା ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।